ଭାଗବଣ୍ଟା। ସବୁ ଭାଗବଣ୍ଟା ସରିବା ପରେ ବି କଳି ଅଟକିଥିଲା ବାପାଙ୍କ ଆରାମ ଚେୟାର ଆଉ ମା ଉପରେ। ଚେୟାର ଗୋଟିଏ, କେମିତି ଦୁଇଜଣଙ୍କ ଭିତରେ ବଣ୍ଟାଯିବ, ପୁଣି ମା ବି। ବଡ଼ ଭାଇ ଅଫିସରୁ ଆସି ଭଦ୍ରଲୋକମାନଙ୍କୁ କହିଲେ, ମୋତେ କ୍ଷମା କରିବେ, ମୋର କିରାଣୀ ଚାକିରି, ମୋ ମନ ମୁତାବକ ଦିନରେ ମୋତେ ଛୁଟି ମିଳିବା ଅସମ୍ଭବ ହୋଇପଡ଼ୁଛି ଏବେ। ମୋ ପାଇଁ ଅପେକ୍ଷା କରିଛନ୍ତି ସେଥିପାଇଁ ଧନ୍ୟବାଦ। ଭଦ୍ରଲୋକ ଭିତରୁ ଜଣେ କହିଲେ, ଆମେ ତମ ପାଇଁ ନୁହେଁ, ଏ ଚେୟାର ଆଉ ତମ ମାଆକୁ ଏପର୍ଯ୍ୟନ୍ତ ବାଣ୍ଟି ପାରିନୁ ବୋଲି ବସିଛୁ। ବଡ଼ ପୁଅ ମୋହନ ହସି ହସି କହିଲେ, ଆପଣମାନେ ବି ମଜା କରୁଛନ୍ତି, ଏଥିରେ ସମୟ ନେବା କ'ଣ ଦରକାର? ଚେୟାର ଜୀବନକୁ ଦେଇଦେବେ, ବୋଉକୁ ମୋତେ। ଏଥିରେ କ'ଣ କିଛି ଆପତ୍ତି କିଏ କରିଛନ୍ତି କି? ଭଦ୍ରଲୋକମାନେ କହିଲେ, ନା, ଏକଥା ଆମେ କହିନୁ କେହି। ତମେ ତ ଆସିଲଣି ନା, ଆଉ ଥରେ ଆମେ କହିଦେଉଛୁ କେମିତି ବଣ୍ଟା ହେଲା। ଦୁଇ ବଖରା ଚାଳ ଘର ଯେଉଁଟା ତମ ବାପା କରିଥିଲେ, ସେଇଟାରୁ ତମର ଗୋଟିଏ ବଖରା, ତାଙ୍କର ଗୋଟିଏ ବଖରା। ଆଉ ସେ କୋଠା ଘର, ସେଥିରେ ତମେ ଅଳ୍ପ ପଇସା ଦେଇଛ, ସେ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ତାଙ୍କର ଦୁଇ ବଖରା, ତମର ବଖରାଏ। ଆଗକୁ ଯେଉଁ ଫାଙ୍କା ଜାଗାଟା ଅଛି ସେ କୋଠା ଘରେ, ସେଥିରେ ତମେ ମିଶିକି ଚଳିବ। ଏ ନିଷ୍ପତ୍ତିରେ ତମର କିଛି ଆପତ୍ତି ଅଛି କି? କିଛି ସମୟ ଚୁପ୍ ରହି ମୋହନ କହିଲା, ଗୋଟିଏ କଥା କହିବି, ଯଦି ଆପଣମାନେ ଉଚିତ ଭାବିବେ ତେବେ ଜୀବନକୁ ଏ କଥା ପଚାରିବେ, ସେ କ'ଣ କହୁଛି କହିବେ। ଭଦ୍ରଲୋକମାନେ କହିଲେ, କୁହ। ମୋହନ କହିଲା, କଥା କ'ଣ କି, ଏ ଘର ସେ ଘର ହେବା ଟିକିଏ ଅଡ଼ୁଆ ହେବ ମୋତେ। ତେଣୁ ଯେଉଁ କୋଠା ଘର ବଖରାଟା ମୋତେ ମିଳୁଛି, ତା ବଦଳରେ ଏ ମାଟି ଘର ବଖରାଟା ମୋତେ ଦେଇ ସେ ଦେଇପାରିବ କି? ଜୀବନ ହଁ କରିଦେଲା। ସମସ୍ତେ ଯେଝା ଘରକୁ ଫେରିଗଲେ। ମୋହନର ମା ମୋହନକୁ କହିଲେ, ତୁ କାହିଁକି ମୋତେ ସବୁଦିନ ରଖିବାକୁ କହିଲୁ? ସେ ସମ୍ପତ୍ତିରୁ ଅଧା ନେବ, ମୋ ଖର୍ଚ୍ଚ ବି ଅଧା କରୁ। ଏମିତି ବି ତ ତୋର ଅଳପ ରୋଜଗାର, ପିଲା ତିନିଟା, ମୋତେ ପୁଣି ରଖିବୁ, ତୋ ଉପରେ ବୋଝ ହୋଇଯିବନି ତୁ କହିଲୁ? ପୁଣି କୋଠା ଘର ବଖରାଟା ବି ଛାଡ଼ିଦେଲୁ କାହିଁକି କହିଲୁ? ମୋହନ ତା ବୋଉର ହାତ ଧରି ବସେଇ ଦେଇ କହିଲା, ବୋଉ, ଆମେ ଭାଇ ଭଉଣୀ ପିଇସି ଆଉ ବାପାଙ୍କ ମାମୁଁ ଝିଅ ସହ ତୁ, ବାପା, ମା, ଆମେ ସମସ୍ତେ ଯଦି ଏଇ ଘରେ ରହିପାରୁଥିଲେ, ଏବେ କ'ଣ ଚଳିପାରିବାନି କହିଲୁ? ମୋହନର ସ୍ତ୍ରୀ କହିଲେ, ଚଳିପାରିବା ଯେ, ତଥାପି ଝଡ଼ ବାତ୍ୟାକୁ ଗୋଟେ ଆଶ୍ରା ହୋଇଥାନ୍ତା। ମୋହନ କହିଲେ, ଯିଏ ଆମକୁ ଜନ୍ମ ଦେଇଛି ସେ ଆଗରୁ ସବୁ ବ୍ୟବସ୍ଥା କରିସାରିଛି, ଏତେ ବ୍ୟସ୍ତ କାହିଁକି? ମୋହନ ନିଜ ପତ୍ନୀଙ୍କ ମୁହଁର ଭାବଭଙ୍ଗୀରୁ ଜାଣିପାରିଲେ ଯେ ରାଧା ତାଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି। ହାତ ଧରି ଆଣି ମା ପାଖରେ ରାଧାଙ୍କୁ ବସେଇ ଦେଇ ମୋହନ କହିଲେ, ଏକ ତ ଯାହା ହେଉଛି ସବୁ ପ୍ରଭୁଙ୍କ ଇଚ୍ଛା, ଦୁଇରେ ସେ ଏଠି କାରବାର ହେଲେ କାଳେ କେତେବେଳେ ତାକୁ ଦେଖି ମୁଁ କାନ୍ଦି ପକାଇବି, ତା ଛୁଆଟି ଆସିଲେ କୋଳକୁ ନେଇ ଆସିବି, ସେଥିପାଇଁ ଡର। ପୁଣି ଏ ପିଲାମାନେ ସେପଟେ କାରବାର କରିଲେ କୌଣସି ଜିନିଷରେ କାଳେ ଲାଗିଦେବେ, ସେମାନେ କିଛି କରି ଖାଇଲେ ଏମାନେ କାଳେ ତାଙ୍କୁ ଚାହିଁବେ। ମୋର ରୋଜଗାର କମ୍, ଟିଭି କିଣିପାରିବିନି ଏବେ। ଏ ପିଲାମାନେ କାଳେ ତା ପୁଅ ସହ ମିଶି ଟିଭି ପାଖରେ ଟିକେ ବସିଯିବେ ଆଉ ସେ ରାଗିବେ। ଏମିତି ସବୁ ଭାବି ମୁଁ ମନା କଲି। ତା ଛଡ଼ା ମୋର ଆୟ ତ ଏତିକି, ମୁଁ କାହିଁକି କୋଠା ଘର କଥା ଚିନ୍ତା କରିବି କହିଲ ତମେ ଦିହେଁ? ସମସ୍ତଙ୍କ ଆଖିରେ ଲୁହ ଥିଲା। ମୋହନର ଲୁହ ପୋଛି ଦେଇ ତା ବୋଉ କହିଲା, ହଉ ଯା ଖାଇକି ଶୋଇପଡ଼, କାଲି ପୁଣି ଅଫିସ୍ ଯିବୁ। ଏପଟେ ଏକା ଏକା କାମ କରି ନୟାନ୍ତ ହୋଇଗଲାଣି ଜୀବନର ସ୍ତ୍ରୀ ସତ୍ୟଭାମା। ଅଭ୍ୟାସ ନାହିଁ ନା, ଭାରି ବାଧୁଛି। ଏମିତିରେ ମାସେ ଚାଲିଗଲାଣି। ଏମିତି ତ ଭାଇ ଭଉଣୀ ତିନିଟି ତାଙ୍କର ଖେଳିବାରେ କୌଣସି ଅସୁବିଧା ହେଉନଥିଲା। ଗୋଟିଏ ପୁଅ ବେଶୀ ଖାଇବ ବୋଲି ବାପା ମା ସିନା ଅଲଗା ହୋଇଗଲେ, ପୁଅଟି ବିଚାରା ଭାରି ଭାଇ ଭଉଣୀମାନଙ୍କୁ ଝୁରି ଭାରି କାନ୍ଦୁଛି। ଛାତ ଉପରକୁ ଖେଳିବାକୁ ଯାଉଥିଲା, ଗୋଡ଼ ଖସିଗଲା ଯେ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା। ମୁଣ୍ଡ ହାତ ସବୁ ଗୋଡ଼ ଖଣ୍ଡିଆ। ଘରେ ଜୀବନ ନାହିଁ। ଯେତେ ଫୋନ୍ କରିଲେ ବି ଫୋନ୍ ଉଠାଉନାହିଁ। ପୁଅର ଅବସ୍ଥା ଅସମ୍ଭାଳ। ରାଧା ମୋହନଙ୍କ ପାଖକୁ ଫୋନ୍ ଲଗାଇ ସବୁ ଜଣେଇଲା। କହିଲା, ମୁଁ ତାକୁ ନେଇକି ଯାଉଛି, ତମେ ଡାକ୍ତରଖାନାରେ ପହଞ୍ଚ। ଅଟୋ କରି ସତ୍ୟଭାମାକୁ କିଛି ନ କହି ପୁଅକୁ ଟେକି ନେଇ ପଳାଇଗଲା। ତାର ଗୋଡ଼ ଭାଙ୍ଗି ଯାଇଥିଲା, ହାତ ମୁଣ୍ଡ ଘଷି ହୋଇ ରକ୍ତ ବାହାରୁଥିଲା। କିଛି ସମୟ ପରେ ମୋହନ ବି ସେଠାରେ ପହଞ୍ଚିଗଲେ। ଯାହା ଯାହା ଉପଚାର କରିବା କଥା ଡାକ୍ତର କରିଲେ, ଏମାନେ ସବୁ ପଇସା ବି ଭରିଲେ। ସବୁ ସରିବା ପରେ ଜୀବନ ଆଉ ସତ୍ୟଭାମା ପହଞ୍ଚିଲେ। ଜୀବନ ଆଉ ସତ୍ୟଭାମାକୁ ଦେଖି ରାଧା କହିଲା, ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟି ଯାଇଛି, ଆଜି ରଖିବେ ବୋଲି କହୁଛନ୍ତି। ତମେ ତଥାପି ଆଉ ଥରେ ଭଲ କରି ବୁଝିନେବ। ଆମେ ଏବେ ଆସୁଛୁ। ଘରେ ପୁଣି ଛୁଆ ଆଉ ବୋଉ ଅଛନ୍ତି, ଖାଲି ଭାତ ଡାଲି କରି ଆସିଥିଲି। ଏହା କହି ଦୁହେଁ ଚାଲି ଆସିଲେ। 2 ଦିନ ପରେ ସେମାନେ ପୁଅକୁ ନେଇ ଆସିଲେ। ନିଜ ମନ ନିଜକୁ କାଇଲ କରୁଛି। ମୋହନ ଚାକିରିରୁ ଫେରିବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗଲେ। ଅନୁତାପର କାନ୍ଦ ସହ ତା ବୋଉ ଆଉ ଭାଇକୁ ଭୁଲ ମାଗି କୋଠା ଘରକୁ ଯିବାକୁ କହିଲେ। କେତେ କ'ଣ କହିଲେ, ରାଣ ନିୟମ ଦେଲେ ବୋଉକୁ ତାର। ବୋଉ କହିଲା, ବାପରେ, ମୋତେ ଡାକିଲେ କ'ଣ ହେବ? ମୋ କଥା କ'ଣ ମୁଁ କହିପାରିବି?
ମୁଁ ବା ମୋହନର ସମ୍ପତ୍ତି। ଯେତେବେଳେ ଭାଗ କରାହେଲା ସେତେବେଳେ ବା ତୋ ଭାଗରେ ଆରାମ ଚେୟାର ଆଉ ତା ଭାଗରେ ମୁଁ ପଡ଼ିଲି। ତୋ ଚେୟାରର କ'ଣ କିଛି ଇଚ୍ଛା ଅଛି? ସେମିତି ମୋର କ'ଣ ଇଚ୍ଛା ଆସିବ କହିଲୁ? ମୋହନ କହିଲା, ବୋଉ, ତୁ ସେମିତି କାହିଁ କହୁଛୁ ଆ? ଯା ଜୀବନ, ତୁ ଯା, ଖିଆପିଆ କର। ଯାହା ହୋଇଯାଇଛି ହୋଇଯାଇଛି, ଆଉ ଯା। ମୋହନ କଥା ଶୁଣି ଜୀବନ କହିଲା, ମୋର ଭୁଲ ହେଇଯାଇଛି, ତୁ ଚାଲ ସେ ଘରକୁ। ତୁ ଯଦି କହିବୁ ମୁଁ ସମସ୍ତଙ୍କୁ ଆଉଥରେ ଡାକି ଭୁଲ ମାଗିବି, କିନ୍ତୁ ସମସ୍ତଙ୍କୁ ନେଇକି ଚାଲ। ମୋହନ କହିଲା, ଜୀବନ, ତୋର ଏଇ ନିଷ୍ପତ୍ତିମୂଳକ କଥା ପାଇଁ ଆଜି ଏ ପରିସ୍ଥିତି ହୋଇଛି। ଯା, ଘରକୁ ଯା। ଜୀବନ କହିଲା, ତୁ ଚାଲ, ପୁଅକୁ ଭଲ ଲାଗିବ। ମୋହନ କହିଲା, ଯିବେ ଆଉ କ'ଣ, ଛୁଆ ସମସ୍ତେ ମିଶିକି ଖେଳିବେ ଆଉ କ'ଣ, ଆଉ ମା ତାର ଯିବ ଯଦି ଯିବ। ହଁ, ମୋ ପାଖରୁ କିନ୍ତୁ କିଛି ଆଶା ରଖନା। ମୋ ଅଳ୍ପ ରୋଜଗାରର ଆଉ ସର୍ବସମ୍ମୁଖରେ ଅପମାନ ହେଲେ ମୁଁ ସହିପାରିବିନି। ତେଣୁ ତୁ ଆଉ ବାଧ୍ୟ କରନା। ମୋହନ ଶେଷ କଥା ଶୁଣାଇବା ପରେ ଜୀବନ ଆଗକୁ ଆଉ କିଛି କହିପାରିଲା ନାହିଁ। ସ୍ୱାଭିମାନ ମଣିଷର ଆଉ କ'ଣ କିଛି ନଥାଏ ସ୍ୱାଭିମାନ ଛଡ଼ା। କେମିତି ସେ।